ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ। ମୁଁ ଏଇ ସ୍କୁଲରେ ଛୋଟବେଳୁ ପଢ଼ୁଥିଲି, ଡିଗୋପ ସରକାରୀ ପ୍ରାଥମିକ ବିଦ୍ୟାଳୟ। ବର୍ତ୍ତମାନ ଆଜି ଗଣେଶ ପୂଜାରେ ମୁଁ ଆସିଛି ଏଇଠି ପୁଷ୍ପାଞ୍ଜଳି ଦେବାକୁ। ଏଇଟା ହେଉଛି ଆମ ମାଇନର ସ୍କୁଲ, ଷଷ୍ଠ ସପ୍ତମର। ଏଠି ପୂଜା ଚାଲିଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଭିତରକୁ ନେଇଯିବି। ପୂଜା ଚାଲିଛି, ଆମ ମ୍ୟାଡ଼ାମ୍ ବି ଅଛନ୍ତି, ସେ ସାର୍ ଅଛନ୍ତି, ପିଲାମାନେ ବସିଛନ୍ତି। ବହୁତ ସମୟ ହେଲାଣି ଆସିଲେଣି। ଏବେ ନନା ଆସିଲେ, ପୂଜା ଆରମ୍ଭ ହେଇଯାଇଛି। ପୂଜା ପରେ ମୁଁ ପୁଷ୍ପାଞ୍ଜଳି ଦେଲେ ଯାଇକି ଘରେ ଖାଇବି। ଆଜି ଭୋଜି ଭାତ ହେଇନି କିଛି ସ୍କୁଲରେ। ପିଲାମାନେ ସବୁ ଅଛନ୍ତି ଏଠି, ଦେଖନ୍ତୁ, ଖେଳୁଛନ୍ତି ସବୁ ପିଲାମାନେ ବସିଛନ୍ତି। ନନା ପୂଜା କରୁଛନ୍ତି, ଦେଖନ୍ତୁ। ପିଲାମାନେ ଭଲ ସଜେଇଛନ୍ତି, ଲାଇଟ୍ ଦେଇଛନ୍ତି। ଘିଅ ପୋଡ଼ା ଆରମ୍ଭ ହେଇନି। ମ୍ୟାଡ଼ାମ୍ ଯିଏ ହେଉଛନ୍ତି ଆମର ସବୁଠୁ ପୁରୁଣା ମ୍ୟାଡ଼ାମ୍। ମୁଁ ବି ୟାଙ୍କ ପାଖରେ ପଢ଼ିଛି 20 ବର୍ଷ ତଳେ। ସେ ବି ତାଙ୍କ ରିଟାୟାର ଟାଇମ୍ ହେଇଗଲାଣି। ଆଉ ଆମ ସାର୍ ଯିଏ ବସିଛନ୍ତି, ବାଜି ସାର୍, ସେ ବି ତାଙ୍କର ବି ରିଟାୟାର ଟାଇମ୍ ହେଇଗଲାଣି। ଆମେ ବି ତାଙ୍କ ପାଖରେ ପଢ଼ିକି ଯାଇଛୁ ଏଇ ସ୍କୁଲରେ। ଏ ସ୍କୁଲରେ ଆମେ ଛୋଟବେଳେ ବହୁତ ମସ୍ତି କରିଛୁ, ବହୁତ ଦୁଷ୍ଟ ବି ହେଇଛି ମୁଁ ଏ ସ୍କୁଲରେ। ଯେତେବେଳେ ଆମେ ପଢ଼ୁଥିଲୁ, ଏଇ କୋଠା ଘର ନଥିଲା, ଏଠି ଗୋଟେ ଚାଳ ଘର ଥିଲା। ମୁଁ ଷଷ୍ଠରେ ପଢ଼ିଲା ବେଳେ ବାତ୍ୟା ହେଇଥିଲା, 1999 ବାତ୍ୟା। ଏଇ ସ୍କୁଲ ଥିଲା ସେତେବେଳେ। ସ୍କୁଲ ଭାଙ୍ଗିଗଲା, ଏ ଚାଳ ଘର ଭାଙ୍ଗିଲା ପରେ ଆମେ ଯାଇକି ସେ ଲାଷ୍ଟ ଘରେ ପଢ଼ୁଥିଲୁ, ଏ ଆଜବେଷ୍ଟ ଘର ଲାଷ୍ଟ ଘରେ। ତା ସେପଟକୁ ତ ଏବେ ଅଙ୍ଗନବାଡ଼ି ହେଇଯାଇଛି, ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ମୁଁ ପଢ଼ୁଥିଲି ଯେତେବେଳେ ଏଇ କୋଠା ଘରଟି ଥିଲା ସେତେବେଳେ ବହୁତ ଲୋକ ଏଇ କୋଠା ଘରେ ଆସିକି ଆଶ୍ରୟ ନେଇଥିଲେ। ଏଇ ପାଖାପାଖି ଦୁଇଟା ଗାଁର ଲୋକ ଏଇଠି ଆଶ୍ରୟ ନେଇଥିଲେ। ଏଇ ଆଜବେଷ୍ଟ ଘର ତ ସବୁ ଆଜବେଷ୍ଟ ଭାଙ୍ଗି ଯାଇଥିଲା। ଗୋରୁ ଗାଈ ଏଇଠି ରଖିଥିଲେ। ଏଇଠି ଗୋଟେ କଦମ ଗଛ ଥିଲା, ବଡ଼ କଦମ୍ବ ଗଛ। ଆମେ ସେଇଠି ସବୁବେଳେ ଫୁଲ ସେ ଗଛ ବି ଉପୁଡ଼ି ଯାଇଥିଲା। ଗାଈ ଗୋରୁ ଏଇଠି ମୁଁ ଦେଖିଛି କେତେ ଏଇ ପାଟନାଳିରେ ଭାସିଛନ୍ତି ସେତେବେଳେ। ଯାହା ଗୋଟେ ଅଭୁଲା ସ୍ମୃତି। ଆଜି ବହୁତ ଦିନ ପରେ ମୁଁ ଆମ ସ୍କୁଲକୁ ଆସିଛି। ଘରେ ଛୁଟିରେ ଥିଲି ବୋଲି ସ୍କୁଲକୁ ଆସିଛି। ଆସିକି ଏଇଟା ସେ ସାର୍ଙ୍କ ଘର, ଯେଉଁ ବାଜି ସାର୍ ବସିଛନ୍ତି ପୂଜାରେ। ମୁଁ ବହୁତ ଦିନ ପରେ ଆସିଛି ଆଜି। ଯାହା ହଉ, ମୋର ସେ ଭାଗ୍ୟ, ଆଜି ଗଣେଶ ପୂଜାରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇକି ଇଏ କରିବି। ଏ କୋଠା ଘରଟା ହେଇଥିଲା ଯେତେବେଳେ ଆମର ବିକ୍ରମ କେଶରୀ ବର୍ମା ଥିଲେ ବିଧାୟକ, ତାଙ୍କ ବେଳରେ ସ୍କୁଲ ଘରଟା ହେଇଥିଲା। ଉଦ୍ଘାଟନ କରିଥିଲେ ବିକ୍ରମ କେଶରୀ ବର୍ମା। ଆମ ସ୍କୁଲ ଘର। ଆଜି ଛୁଆ ମ୍ୟୁଜିକ୍ ବି ଲଗେଇଛନ୍ତି, ଭଲ ମ୍ୟୁଜିକ୍। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଗଣପତି ବାବା ମୋରିଆ। ପ୍ରଭୁ, ସେ ଗଣେଶ ପୂଜାରେ ମୁଁ ଆଜି ଆସି ପହଞ୍ଚି। ଆମ ଘରଟା ଏଇ ପାଖରେ, ସେ ଗାଁଟା ଯେଉଁ ଦେଖାଯାଉଛି ସେଇଟା ହେଉଛି ଆମ ଘର, ଜଷ୍ଟ ପାଖରେ। ଆମେ ଏପଟେ ଧାନ ରୁଆ ହେଇଛି, ଆମେ ଅଲଗା ଟାଇମ୍ରେ ଏଇପଟରେ ଯିବା ଆସିବା କରୁ। ଏଠି ବହୁତ ବଡ଼ ବଡ଼ ଗଛ ଥିଲା, ଚାକୁଣ୍ଡା ଗଛ। ଏବେ ତାକୁ ସ୍କୁଲରୁ, ଏଇଟା ଯେଉଁ ଜାଗାଟା ସ୍କୁଲ ନାଁରେ ନାହିଁ ବୋଲିକି ଗଛ ଗୁଡ଼ା ବିକ୍ରି ହେଇଗଲା। ତାଙ୍କର ପର୍ସନାଲ୍ ଜାଗା ଥିଲା। ବଡ଼ ବଡ଼ ବିଶାଳ ଗଛ, ଚାକୁଣ୍ଡା ଗଛ ଥିଲା। ଆମେ ସେଠି ଖେଳୁ, ପୁରା ଛାଇ ଥିଲା ଏ ସ୍କୁଲ ଆଗଟା। ଏବେ ତ ଆଉ ଛାଇ ନାହିଁ, ଖରା ପୁରା। ଦେଖନ୍ତୁ, ସ୍କୁଲ ଭାଙ୍ଗି ଭୁଙ୍ଗି ଗଲାଣି। ପିଲା ବି ଆଉ ଆଡ଼ମିସନ୍ ହୁଅନ୍ତୁ, ସବୁ ପିଲା ତ ଯିବେ କନଭେଣ୍ଟରେ ପଢ଼ିବେ, ଆଉ ଏଠି କିଏ ପଢ଼ିବ?
ସ୍ୱାହା ତସ୍ୟୋର୍ବିତବରେଣ୍ୟं ଭର୍ଗୋ ଦେବस्य ଧୀମହି ଧିयो ଜନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ବିତବରେଣ୍ୟं ଭର୍ଗୋ ଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱ ଗଣପତେ ସ୍ୱାହା ଗଣପତେ। ଓಂ ଭୂର୍ଭୁବଃ ସ୍ୱ ବରୁଣାୟ ସ୍ୱାହା ବରୁଣାୟ। ଓಂ ଭୂର୍ଭୁବଃ ସ୍ୱ ଗ୍ରାମ ଦେବତୀ ବରୁଣେଇ ଦେବୀ ସ୍ୱାହା ବରୁଣେଇ ଦେବୀ। ଓಂ ଭୂର୍ଭୁବଃ ସ୍ୱ ଗ୍ରାମ ଦେବତୀ ବାସୁଦେବୀ ଦେବୀ ସ୍ୱାହା ବାସୁଦେବୀ ଦେବୀ।
ତସ୍ୟ